ସୋନପୁର ସହରରୁ ଉଦ୍ଧାର ହୋଇଥିବା ବାଘ ଏବେ ଜଙ୍ଗଲରେ। ବହୁ ବାଦ ବିବାଦ ପରେ ନୂଆ କରି ଜଙ୍ଗଲ ବିଭାଗର ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ତାଙ୍କ ପ୍ରତିଶ୍ରୁତି ପୂରଣ କଲେ। ପ୍ରତିଶ୍ରୁତି ମୁତାବକ 24 ଘଣ୍ଟା ମଧ୍ୟରେ ବାଘକୁ ଛଡ଼ାଗଲା ଜଙ୍ଗଲରେ। କିନ୍ତୁ ଯେଉଁ ଅଧିକାରୀମାନେ ଜଙ୍ଗଲ ରାଜାକୁ ପଞ୍ଜୁରୀରେ ରଖି ସର୍ବସାଧାରଣରେ ପ୍ରଦର୍ଶନ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଏ ବିଷୟରେ ମଧ୍ୟ ଜଙ୍ଗଲ ମନ୍ତ୍ରୀ ପ୍ରତିଶ୍ରୁତିକୁ ପୂରଣ ହେଲାଣି 12 ଦିନ, ତଥାପି ନିଆଯାଇ ନାହିଁ ପଦକ୍ଷେପ।
ନିଶ୍ଚିତ ଭାବରେ ତାକୁ ଯେଉଁ ଭଳି ଭାବରେ ଏକ୍ଜିବିସନ୍ କରାଗଲା, ଲୋକ ଆସି ତାକୁ ଦେଖିଲେ, ତାକୁ ଥଟ୍ଟା ତାମସା କଲେ ଏବଂ ଯେଉଁଭଳି ଭାବରେ ତାକୁ ଲୋକ ଦେଖିକି ଘେରିକି ରହିଲେ, ଗୋଟେ ପ୍ରଦର୍ଶନୀ ହେଲା ଭଳି ଯେଉଁଭଳି କରାଗଲା, ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକଳାପ କ'ଣ ସେ କରିଛନ୍ତି ପ୍ରକୃତରେ ମୁଁ ବି ମଧ୍ୟ ଜାଣିନାହିଁ, କିନ୍ତୁ ମୁଁ ତାକୁ ପରୀକ୍ଷା ନିରୀକ୍ଷା କରିବି। ଯଦି ସେ ସେପରି କରିଥିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଲେଖିବୁ ଏବଂ ତାଙ୍କର ଉଚ୍ଚତମ କର୍ତ୍ତୃପକ୍ଷଙ୍କୁ ଲେଖିବୁ ଯେ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଅଗଷ୍ଟ 8 ତାରିଖରେ ଏହା ଥିଲା ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ବିବୃତି। ଜାତୀୟ ପଶୁ ବାଘକୁ ଯେପରି ଭାବେ ସର୍ବସାଧାରଣରେ ପ୍ରଦର୍ଶନ କରାଗଲା, ତାହା ଭୁଲ ବୋଲି ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏହାର ପରୀକ୍ଷା ନିରୀକ୍ଷା କରିବେ, ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖିବେ, ଯାହା ତ୍ରୁଟି ହୋଇଛି ତାକୁ ସଂଶୋଧନ କରିବେ ଏବଂ ଏଥିପାଇଁ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ପ୍ରତିଶ୍ରୁତିକୁ ପୁରିଲାଣି 12 ଦିନ, ତଥାପି ଏପର୍ଯ୍ୟନ୍ତ ନିଆଯାଇ ନାହିଁ ପଦକ୍ଷେପ। କେବେ ପୂରଣ ହେବ ମନ୍ତ୍ରୀଙ୍କ ପ୍ରତିଶ୍ରୁତି? କେବେ ନିଆଯିବ ସୋନପୁର ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଏହାକୁ ସମସ୍ତଙ୍କର ଅପେକ୍ଷା। Bureau report, Kanak TV.